କ୍ରସର ପାଇଁ ଗାଁ ଭୋଗୁଛି ଦୁଃଖ। ଡଷ୍ଟ ଗୁଣ୍ଡ ବ୍ଲାଷ୍ଟିଂ ଯୋଗୁଁ ଫାଟୁଛି ଘର, ଭାଙ୍ଗୁଛି ପଥର, ଫାଟୁଛି ଘର। ଡଷ୍ଟ ଗୁଣ୍ଡରେ ଅତିଷ୍ଠ ଲୋକେ। ଡୋକରି ପାହାଡ଼ରେ ଫୁଟୁଛି ବୋମା, ଜନଜୀବନ ଅସ୍ତବ୍ୟସ୍ତ। ବାରମ୍ବାର ରେଡ୍ ପରେ ସାଲିସ। ଚାଷରେ ପ୍ରଭାବିତ, ପାନୀୟ ଜଳ ଦୂଷିତ। ଜନସ୍ୱାର୍ଥ ଦୃଷ୍ଟିରୁ କ୍ରସର ବନ୍ଦ କରିବା ପାଇଁ ଗୁହାରି କରିଛନ୍ତି କାଶୀବାହାଲ ଗାଁ ଲୋକେ। ତହସିଲ ବିଭାଗ ପାଇଁ ଜନସ୍ୱାର୍ଥ ଆଗ ନା ପଥର ମାଫିଆଙ୍କ ସ୍ୱାର୍ଥ ଆଗ? କାହିଁକି ନୀରବ ରହିଛି କୋକସରା ତହସିଲ ବିଭାଗ? ସ୍ଥାନୀୟ ଲୋକଙ୍କ ସମସ୍ୟା ସୃଷ୍ଟି କରୁଥିବା କ୍ରସର ଦୁଆଗାଇ ନୁହେଁ ତ? ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଧିକାରୀମାନେ ସାଧାରଣ ଲୋକଙ୍କ, ହେଲେ ଏଠି ତ ମାଫିଆଙ୍କ ପରି ଅନୁମାନ ହେଉଛି। କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅଧୀନସ୍ଥ କାଶୀବାହାଲ ଡୋକାରୀ ପାହାଡ଼ରେ ଫୁଟୁଛି ବୋମା। 4 କ୍ରସରରୁ 3 କ୍ରସର ନିୟମିତ ଚାଲିଥିବା ବେଳେ ପରିବେଶ ସୁରକ୍ଷାକୁ ବେଖାତିର କରିବା ସହ ଡଷ୍ଟ ଗୁଣ୍ଡ ଯୋଗୁଁ ଚାଷ ନଷ୍ଟ, ପାନୀୟ ଜଳ ଦୂଷିତ, ପଥର ବ୍ଲାଷ୍ଟିଂ ଯୋଗୁଁ ଘର ଫାଟୁଛି। ହେଲେ ବିଭିନ୍ନ ସମୟରେ ତହସିଲ ବିଭାଗ ରେଡ୍ କରି ଛାଡ଼ି ଦେଉଥିବା କହିଛନ୍ତି ଗାଁ ଲୋକେ।
ଆପଣଙ୍କ ନାଁ?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ ଆଜ୍ଞା।
କେନ୍ ଆଜ୍ଞା?
କାଶୀବାହାଲ।
କାଣା ଅସୁବିଧା ହେଉଛି ଆଜ୍ଞା କ୍ରସର ଦ୍ୱାରା?
ଆଜ୍ଞା, ଏଇଟା ସବୁ ଯେନ୍ ଆମର କାଶୀବାହାଲ ଚାରିଟା କ୍ରସର ଅଛି ଆଜ୍ଞା, ଚାରିଟା କ୍ରସରରୁ ତିନିଟା କ୍ରସର ଚାଲିଛେ। ଆଉ ଏଇଟା ହচ্ছে ବେଆଇନ ଖଣି ଖାଦାନ ଚାଲିছে ଆମର ଗାଁରେ। ଆଉ କୋଟି କୋଟି ଟଙ୍କା ଏଇଟା ଲୁଟପାଟ ହରଣ ଚାଲ ଚାଲିଛେ ଆଉ ରାଜସ୍ୱ ହାନି ହଉଛେ।
ରାଜସ୍ୱ।
ଆଉ ଗାଁ ପାଖେ କ୍ରସର ଅଛି। ଆଉ ଆମେ ବାରମ୍ବାର ଅଭିଯୋଗ କଲେ ବି କୌଣସି ପ୍ରଶାସନ କି କୌଣସି ଅଧିକାରୀ କି କୌଣସି ନେତା କି ମନ୍ତ୍ରୀ ଆମର କଥା ନାଇଁ ଶୁଣବାର୍। ଆଉ ଇନ କ୍ରସର ମାଲିକ ହଉଛେ, ସେ ହଉଛେ ଖଣି ଲୁଟ୍ କରୁଛେ। ଆଉ ସରକାର ଆର୍ ପ୍ରଶାସନ ନେତାମାନେ ଇନ ହଉଛେ ଭାଗ ଖାଉଛନ୍। ଆଉ ଖଣି ହଉଛେ ଜୋର ଜବରଦସ୍ତ ଚଲେଇଛନ୍। ଗାଁରେ ଏବେ ଆମର ପାଖେ ଏମ୍ଇ ସ୍କୁଲ ଅଛେ, କେନାଲ ସାଇଡ଼୍ରେ ଗୋଟେ ଏମ୍ଇ ସ୍କୁଲ ଅଛେ। ଆର୍ ଏଇ ଏମ୍ଇ ସ୍କୁଲକେ ଲାଗି କରି ଗୋଟେ ପଡ଼ା ଅଛେ, କେନାଲ ପଡ଼ା ବୋଲସୁଁ କାଶୀବାଲର। ଆଉ କ୍ରସରରୁ ସେଟା ଯଦି ଆପଣ ଯଦି ୟାର୍ରେ ନାପବେ ବେଲେ ସେଟା 100 କି 200 ମିଟର ହେବା ୟାର୍ରେ। ତ ଡଷ୍ଟ ଗୁଣ ସେନ ଉଡ଼ୁଛେ ସାର୍, ଆଉ ପବନରେ ମିଶିକରି ଲୋକ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଛି। ଆଉ କିଡ଼ନୀ ଲିଭର ଡ୍ୟାମେଜ୍ ହେବା ଉପରେ ଗଲାନା, ଦୁଇ ତିନିଟା କିଡ଼ନୀ ରୋଗୀ ବି ବାହାରିଛନ୍। ଏଭଳିଆ ଆମର କାଶୀବାଲ ସ୍ଥିତି ଅଛେ। ଆଉ ଖଣି ମାଫିଆ ମାନେ ଇନ ଜୋର ଜବରଦସ୍ତ କୋଟି କୋଟି ଟଙ୍କା ଖଣି ଇନ ଲୁଟ୍ କରୁଛନ୍। ମଝିରେ ବ୍ଲାଷ୍ଟ ଥିଲା ଆମ ଲାଣ୍ଡିମୁଣ୍ଡି ଡଙ୍ଗର, ଗଲା ବର୍ଷ ଯେନ୍ ବ୍ଲାଷ୍ଟ ଥିଲା।
ସରସ୍ୱତୀ, କାଶୀବାଲ ସରସ୍ୱତୀ ଚଣ୍ଡୀ। ସେ ଧାନ ଚୁଲ ତମେ ତ ଦେଖୁଛ ନା, ପେନ୍ କନ୍ ବି ଅସୁବିଧା ହଉଛି, ଧୁଇଲ ଗୁଣ ପଡ଼ୁଛେ, ପେନ୍ କେନ୍ ଅସୁବିଧା ହଉଛେ। ଏବେ ଆସୁଛେ ଯେ ଧୁଇଲ ଗୁଣ ପଡ଼ୁଛେ, ଉଡ଼ୁଛି କେଡ଼େ ଧୁରକେ।
ବ୍ଲାଷ୍ଟିଂରେ ପୂର୍ବପୁରୁଷଙ୍କ ଅର୍ଜିତ ମା ଡୋକରୀ ଦେବୀଙ୍କ ପୀଠ ଡୋକରୀ ପାହାଡ଼କୁ ଭାଙ୍ଗୁଛି ପଥର ମାଫିଆ। ଧୀରେ ଧୀରେ ଐତିହ୍ୟ ହଜିଯିବ, ଚାଷ ଠିକ୍ସେ ହେଉନାହିଁ। ଡଷ୍ଟ ଯୋଗୁଁ ଦୂଷିତ ପାଣି ପିଇ କିଡନୀ ରୋଗ ଭଳି ସମସ୍ୟାକୁ ସାମ୍ନା କରୁଛନ୍ତି ଲୋକେ। ତହସିଲ ବିଭାଗ କାହା ସ୍ୱାର୍ଥର ଅନୁମତି ଦେଇଛି, ତାହା ବଡ଼ ପ୍ରଶ୍ନ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହାର କର୍ଣ୍ଣପାତ ହେଉନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବେଆଇନ କ୍ରସର ଅନୁମତି ରଦ୍ଦ କରିବା ପାଇଁ ଗୁହାରି କରିଛନ୍ତି।
ମୋ ନାଁ ଶଙ୍କର ନାଗ। ବ୍ଲାଷ୍ଟିଂ ହେଲେ ତ ଘର ଦ୍ୱାର ଟିକେ ଲଦଲଦି ଯାଉଛେ। ଆର୍ ଅସୁବିଧା ବେଲେ ଆମର ପାହାଡ଼ ଯେନ୍ଟା କ୍ଷତି ହେଉଛି, ଯେନ୍ଟାକି ଆମର ଥିଲା ପୂର୍ବାପୁରୁଷ ଯେନ୍ଟାକି ଥିଲା ସୁନ୍ଦର ହେଇକରି ଚାଷବାସ ଗୁଣ ଉଠେ ଉଢ଼ି ନେଇକରି ଲୋକଟା କ୍ଷତି ହେଇଯାଉଛି। ସରକାର କାଣା କାମ କିଏ କହିଲେ ତ ଶୁଣବାର୍ ନାଇଁ ଆରେ।
ତହସିଲ ବିଭାଗ ଜନସ୍ୱାର୍ଥ ପାଇଁ ନା କ୍ରସର ମାଫିଆମାନଙ୍କ ପାଇଁ? କ୍ରସର ଡଷ୍ଟ ଗୁଣରେ ଅତିଷ୍ଠ କାଶୀବାଲ ଗାଁ ଲୋକେ। କେବେ ବେଆଇନ କ୍ରସର ଉପରେ ରୋକ ଲାଗୁଛି, ତାହାରି ଉପରେ ଆମରି ନଜର। କଳାହାଣ୍ଡି ଜିଲ୍ଲା କାଶୀବାଲ ଗାଁରୁ ତ୍ରିଲୋକ୍ୟ ବେଶ୍ରା, ଫୋକସ୍ ପ୍ଲସ୍।